ମୋ ଝିଅକୁ ମୁଁ ଦେଖିନି, ମୋତେ ମିଶିବା ପାଇଁ ଦେଉନାହାନ୍ତି। ମୋତେ ମୋ ଝିଅକୁ ଉଦ୍ଧାର କରନ୍ତୁ ମୁକୁନ୍ଦାନନ୍ଦ ବାବାଠୁ।
କ'ଣ ହେଇଥିଲା, କେମିତି କ'ଣ ଗଲା, କ'ଣ ଅସୁବିଧା ହେଇଥିଲା, ଧରି ଯାଇଥିଲ?
ତାର ବ୍ରେନ୍ ଅପରେସନ୍ ହେଇଥିଲା, ତାର ସବୁବେଳେ ମୁଣ୍ଡ ବଥୁଥିଲା। ସେ ବେଙ୍ଗଲୋରରେ ଥିଲା, ଜବ୍ କରିବା ପାଇଁ ଯାଇଥିଲା। ଲକଡାଉନରେ ଘରକୁ ଆସିଥିଲା। ସବୁବେଳେ ହେଡ଼େକ୍ ହେବାରୁ ଏଇଠି କହିଲେ କି ସେଇଠି ଟ୍ରିଟମେଣ୍ଟ କଲେ ଭଲ ହେଇଯିବ ବୋଲି। ଆମ ପାଣି ଟାଙ୍କି ପାଖରେ ବଙ୍ଗଳା, ଏଇଠି ଗୋଟେ ଆଶ୍ରମ ଅଛି, ବ୍ରାଞ୍ଚଟା। ତ ଆମେ ନେଇକି ଯାଇଥିଲୁ। ମୁକୁନ୍ଦାନନ୍ଦ ବାବା କଲ୍ କରିକି ପଚାରିଲେ ଏଇଠି କାଣ ଭଲ ହେଇଯିବ ବୋଲି। ନେଇକି ଯାଇଥିଲୁ, 10 ଦିନ ପରେ ଛାଡ଼ିଦେବୁ ବୋଲି, ଆଉ ଛାଡ଼ିଲେନି। ଯେତେବେଳେ ମୁଁ କଲ୍ କଲି, ମୋର ଦେହ ଭଲ, ମୋ ଝିଅକୁ ପଠେଇ ଦିଅ ବୋଲି କହିବାରୁ କହିଲେ ବାହାଘର ଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ, ଆଉ ତୁମର ଦେହ ଭଲ ନଥିଲେ ଡାକ୍ତରଙ୍କୁ ଦେଖ, ଔଷଧ ଖାଅ, ଏହା କହିଲେ। और ମୋ ଫୋନ୍ଟା ସୁଇଚ୍ ଅଫ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ମୋର ନମ୍ବରଟା ବ୍ଲକ୍ କରିଦେଲେ। ଝିଅ ବେଶୀ ଡରିକି ଥିଲା, କିଛି କହିପାରୁନଥିଲା। କିଛି କହିବାକୁ ଚାହୁଁଥିଲା କିନ୍ତୁ କହିପାରୁନଥିଲା। ସେମାନେ ସାଥ ରହୁଥିଲେ ପାଖ ପାଖରେ।
ଆପଣ ନିଜେ ନେଇକି ଆଶ୍ରମରେ ଛାଡ଼ିଲେ ନା କିଏ ଥ୍ରୋରେ ଆପଣ ଛାଡ଼ିଲେ ଆଶ୍ରମରେ?
ଆଜ୍ଞା।
ବାବା ପାଖକୁ କେମିତି ସମ୍ପର୍କ ହେଲା ଆପଣଙ୍କର?
ବାବା ସହିତ ସମ୍ପର୍କ କେମିତି ହେଲା?
ଆପଣ କେମିତି ଜାଣିଲେ?
ଆମ ମା ସତ୍ସଙ୍ଗ ମାନେ ଆଶ୍ରମରେ ଇଏ ଥିଲେ।
ହଁ, ସେ କ'ଣ କହିଲେ? ମା କ'ଣ କହିଲେ?
ଯାଇ ମା ବି ଯାଇଥିଲେ ଆଣିବା ପାଇଁ।
ହଁ।
ଆମ ସମସ୍ତଙ୍କୁ ତ ବାହାର କରିଦେଲେ। ମୁକୁନ୍ଦାନନ୍ଦ ଆସି କହିଲେ ହିଁ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ ବୋଲି।
ଏବେ ଦେଢ଼ ବର୍ଷ ହେଲା ଝିଅକୁ
ନା।
ଏବେ କ'ଣ ଅଭିଯୋଗ, କ'ଣ କରିବ ଏଠି?
କ'ଣ କହିଲେ?
କାହାକୁ ସାକ୍ଷାତ କରି ଆସୁଛ, କ'ଣ ନିବେଦନ?
କ'ଣ କହିବେ?
ଏସ୍ପି ସାର୍।
ହଁ, କ'ଣ
ପ୍ରମିଳା ମାଙ୍କ ସହିତ ମୁଁ ଆସିଲି। ଆଉ ସବୁଠୁ ମୁଁ ବହୁତ ଦୁଇଥର ଆସିଲିଣି, ମୋତେ କିଛି ରେଜଲ୍ଟ ମିଳିଲାନି। ଯେତେବେଳେ ମୁଁ ପ୍ରମିଳା ମାଙ୍କ ପାଖକୁ ଆସିଲି, ସେ ମୋତେ ସାହାଯ୍ୟ କରିବେ।
କ'ଣ ଦାବି ରହିବ କ'ଣ?
ମୋ ଝିଅକୁ ବାବାଠୁ ଉଦ୍ଧାର କରାଯାଉ।
ନହେଲେ?
ମୋ ଝିଅ ଭଣ୍ଡବାବା କବ୍ଜାରେ, ଉଦ୍ଧାର କର ହେ ପୋଲିସ ବାବୁ। ଭଣ୍ଡ ବାବାମାନେ ପ୍ରଥମେ କିଭଳି ଲୋକଙ୍କ ନିକଟରେ ବିଶ୍ୱାସ ଜନ୍ମାଇ ବଶୀଭୂତ କରାନ୍ତି ଆଉ ତାପରେ ନିଜ ସ୍ୱାର୍ଥ ହାସଲ ହେଲେ ଅତି ଆପଣାର ଲୋକଙ୍କୁ ନିଜ କବ୍ଜାକୁ ନେଇ ଖେଳ ଖେଳନ୍ତି, ତା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ଲୋଚାପଡ଼ା ରେଡ଼ିଓ ଷ୍ଟେସନ ନିକଟସ୍ଥ ବ୍ୟାଙ୍କ କଲୋନୀରେ। କେ ପୁଷ୍ପାବତୀ ନାମକ ଜଣେ 52 ବର୍ଷୀୟ ବୟସ୍କା ମହିଳା ବାବା ମୁକୁନ୍ଦାନନ୍ଦଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅର ବ୍ରେନ୍ ଅପରେସନ ପରେ ମୁଣ୍ଡବିନ୍ଧା କମୁନଥିବାରୁ ବାବାଙ୍କ ଆଶ୍ରମ ଆସୁଛନ୍ତି, ଭଲ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ବଡ଼ଖେମୁଣ୍ଡି ବଳଙ୍ଗାସ୍ଥିତ ଆଶ୍ରମର ପ୍ରେସିଡେଣ୍ଟ ନିର୍ମଳ ମହନ୍ତ ତାଙ୍କ କଥାରେ ବିଶ୍ୱାସ ଜନ୍ମାଇ ତାଙ୍କ ଝିଅକୁ ବାଙ୍କିସ୍ଥିତ ବାନର ଆଶ୍ରମ ସଦସ୍ୟମାନଙ୍କ ସହିତ ନେଇଗଲେ। ଆଉ ବାବାଙ୍କ ପରାମର୍ଶ କ୍ରମେ 15 ଦିନ ପାଇଁ ଝିଅକୁ ଛାଡ଼ି ଆସିଲେ। ଏହାର କିଛି ଦିନ ପରେ ଝିଅକୁ ଫୋନ୍ କରିବାରୁ ଝିଅ ଫୋନ୍ ଦେଲେ ନାହିଁ। ତେବେ ଝିଅ ସହିତ ଏବେ ସେ କୌଣସି ଯୋଗାଯୋଗ କରିପାରୁନାହାନ୍ତି। ତାଙ୍କ ଝିଅ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ତାଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରୁନଥିବା ବେଳେ ତାଙ୍କୁ ଭୟଭୀତ ଆଉ ଚିନ୍ତାଗ୍ରସ୍ତ ବି ଲାଗୁଛି। ତେବେ ଏ ନେଇ କହିଛନ୍ତି ତାଙ୍କ ମା କେ ପୁଷ୍ପାବତୀ। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ସେ ଆଜି ଏସ୍ପି ଅଫିସ ଆସି ଝିଅକୁ ଉଦ୍ଧାର ନିମନ୍ତେ ଧାରଣାରେ ବସିଥିଲେ।
କେ ପୁଷ୍ପାବତୀ ବର୍ତ୍ତମାନ ସିଏ ଝିଅମାନେ ତାର ମୁକୁନ୍ଦାନନ୍ଦ ବାବା ପାଖରେ ତାକୁ ନେଇ ଛାଡ଼ିଦେଲେ। ଯେହେତୁ କେମିତି ଛାଡ଼ିଲେ, ତାର ବ୍ରେନ୍ ଅପରେସନ୍ ହେଇଥିଲା ସେ ଝିଅର। ଦେଢ଼ ବର୍ଷ ହେଲା ତାଙ୍କ କବ୍ଜାରେ ଅଛି। ଝିଅକୁ ବର୍ତ୍ତମାନ ତାକୁ ଛାଡ଼ୁନାହାନ୍ତି। ମା ହରିଆ ଗଲେ ତାଙ୍କୁ ବାଡ଼ାବାଡ଼ି ପିଟାପିଟି କରୁଛନ୍ତି, ଗେଟ୍ରୁ ଘଉଡ଼ୁଛନ୍ତି, ପିଲାକୁ ଦେଖାଇ ଦେଉନାହାନ୍ତି। ଏବେ ସେ ପିଲାକୁ ଉଦ୍ଧାର ପାଇଁ ସେ ବାବାଙ୍କ ପାଖରୁ କେତେ ଏସ୍ପିଙ୍କ ପାଖକୁ ଯାଇଥିଲେ, ଥାନାଙ୍କ ପାଖକୁ ହେଲେ ଆସିଥିଲେ, କୋର୍ଟ ହେଲେ ନ୍ୟାୟ ମିଳିନଥିଲା। ମୋ ପାଖକୁ ଯେତେବେଳେ ଆସିଛି, ନିଶ୍ଚୟ ତାର ପିଲାକୁ କେମିତି ଉଦ୍ଧାର କରାଯାଉ, ତା ପିଲାକୁ ମାନେ କରୁ, ତଦନ୍ତ ଠିକ୍ ହଉ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।